ରୀତିକାବ୍ୟାନୁମୋଦୀ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତା ବନ୍ଧୁଗଣ, କିଛି ଦିନ ବ୍ୟବଧାନ ପରେ ଆମେ ରୀତିଯୁଗର ଅନନ୍ୟ ପ୍ରତିଭା କବିସୂର୍ଯ୍ୟ ବଳଦେବ ରଥଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ସମ୍ପର୍କିତ ଆଲୋଚନା, ଯାହା ଆଗରୁ ଆମେ 6 ଗୀତ ପର୍ଯ୍ୟନ୍ତ କରିଛେ, ଆଜି ସେଇ ଚମ୍ପୂ କାବ୍ୟର ଜ ଗୀତ ଉପରେ କିଛି ଆଲୋକପାତ କରିବା ପାଇଁ ମୁଁ ବର୍ତ୍ତମାନ ଆପଣ ଯାଉଛି ଏବଂ ସେଥିପାଇଁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ ଏବଂ ବିଶେଷତଃ ଯେଉଁମାନେ SSB ପାଠ୍ୟକ୍ରମରେ ଆମମାନଙ୍କୁ ଅନୁରୋଧ କରିଥିଲେ ସେଇ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଅଗଣିତ ସାହିତ୍ୟ ପ୍ରେମୀ କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରଖ୍ୟାତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଉପରେ ଜ ଗୀତ ଉପରେ ଆମେ ବର୍ତ୍ତମାନ ଆଲୋକପାତ କରିବା ପାଇଁ ମୁଁ ଯାଉଛି। ୟା ପୂର୍ବରୁ ଆମେ ଆଲୋଚନା କରିଛେ ବନ୍ଧୁଗଣ, ଲଳିତା 6 ଗୀତରେ ଆଉ ଶ୍ରୀକୃଷ୍ଣଙ୍କର ପରୀକ୍ଷା କରିବା ପାଇଁ ବା ପରୀକ୍ଷା ନେବା ପାଇଁ ଯେ ପ୍ରକୃତରେ ସେ ରାଧାଙ୍କ ବିଷୟରେ କହୁଛନ୍ତି କି କାହା ବିଷୟରେ କହୁଛନ୍ତି, ସେଇ ବିଷୟରେ 6 ଗୀତରେ କହିଛନ୍ତି ଯେ ନା, ତୁମେ ମୋତେ ଯାହା କରୁଛ କିଛି କହୁଛ, ସେ କିଛି ଲୁଚେଇ ଦେଉଛ, ତୁମେ ସ୍ପଷ୍ଟ କରି ମୋତେ କହୁନ। ଛଳବାହିନୀ ସହେ ଛାଡ଼ ଏ ସାହସ, ଛବି ତ ଆବିଳ ଦିଶେ। ତୁମର ରୂପରୁ ଜଣାପଡ଼ୁଛି ତୁମର ମୁହଁର ଝାଉଁଳି ଯାଇଥିବା ମୁହଁଟି ଝାଉଁଳି ଯାଇଛି ଏବଂ ତୁମର ଅଙ୍ଗଲତିକା ତମାଳ ଝାଉଁଳିବାର ମତ ଝାଉଁଳିଲା ଭଳିଆ, ତମାଳ ବୃକ୍ଷ ଝାଉଁଳି ଗଲେ ଯେମିତି ଦେଖାଯାଏ ଶୁଷ୍କ ନିରସ, ସେଇଭଳି ତୁମ ଦେହଟି ମଧ୍ୟ ଦେଖାଯାଉଛି ଏବଂ ତୁମେ କିଛି ଗୋପନ ରଖୁଛ। ମୋତେ ଜଣାପଡ଼ୁଛି ଯେ ଛଟା କାହା କଟାକ୍ଷର, ଛଟା କାହା କଟାକ୍ଷର, ଛେଲ ହେଲା କି ବକ୍ଷର। ତେଣୁ କାହା କଟାକ୍ଷ ବା କେଉଁ ତରୁଣୀ ବା ସୁନ୍ଦରୀ ଯୁବତୀ ସ୍ତ୍ରୀର କଟାକ୍ଷର ଛଟା ତୁମର ଛାତିରେ ଛୁରୀ ଭଳିଆ ଗଳିଯାଇଛି। ମାତ୍ର ଏତିକି ମନେ ରଖ ଯେ ତୁମେ ଯେଉଁ ସୁନ୍ଦରୀ ପଛରେ ପ୍ରଲୁବ୍ଧ ହେଇକରି ମନରେ ଚାପିକିରି କଥାକୁ ରଖିଛ, ସେ ଏତେ ସହଜରେ ତୁମକୁ ମିଳିବନି ବା ଧରା ଦେବନି। କାହିଁକି ନା ଛଣା ସୁଧା ପରିଟି ସେ ଛୁଇଁ ଦେଲେ ବିଷ। ସେ ଛଣା ସୁଧା ପରି ଦେଖାଯାଉଛି, ଅମୃତକୁ ଛାଣିଦେଲେ ଯେମିତି ଅତି ସୁସ୍ୱାଦୁ ଅମୃତ ସେପରି ଛଣା ହେଇଛି, ସେଇଭଳି ଯେଉଁ ସୁନ୍ଦରୀ ଯୁବତୀର ଆଉ ଶରାଘାତରେ ବା କଟାକ୍ଷ ଆଘାତରେ ତୁମେ ବିଦ୍ଧ ହେଇଛ, ମୋତେ କହୁନ, କିନ୍ତୁ ଦେଖି ମନେ ରଖ ଯେ ତାକୁ ତୁମେ ଏତେ ସହଜରେ ପାଇବନି। ଛୁଇଁ ଦେଲେ ବିଷଟି ସେ, ତାକୁ ଯଦି ସ୍ପର୍ଶ କରିବ ତାହେଲେ ଅନୁମାନ କର ଯେ ଆଉ ଏହା ନିଶ୍ଚିତ ସତ୍ୟ ଯେ ଛୁଇଁ ଦେଲେ ସେ ବିଷ। ଏଇଭଳି ଘୋର ବିଷ ବା ହଳାହଳ ବିଷକୁ ଛୁଇଁବା ଯାହା, ତୁମେ ଯେଉଁ ସୁନ୍ଦରୀର ପ୍ରେମରେ ଅନୁରକ୍ତ ହେଇପଡ଼ିଛ ବର୍ତ୍ତମାନ, ଆଉ ତାର ଭାବନାକୁ ତୁମେ ପରିତ୍ୟାଗ କର। ଏଇ କଥା ଯେତେବେଳେ ଲଳିତା କହିଛି ଆଜ୍ଞା, ଜ ଗୀତରେ ଆସନ୍ତୁ ଶୁଣିବା ତାର ପ୍ରତ୍ୟୁତ୍ତର ବା ତାର ଉତ୍ତରରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ ପ୍ରକୃତରେ ଆରେ ମୋ ମନ କଥା ତ ଇଏ ଜାଣିଗଲାଣି, ଯଦି ୟାକୁ ମୁଁ ବର୍ତ୍ତମାନ ଏଇ କଥା ନ କହେ ତାହେଲେ ହୁଏତ ମୋ ମନରେ ସବୁଦିନ ପାଇଁ ଏ କଥା ରହିଯିବ, ମୁଁ ଆଉ ତାକୁ କହିପାରିବିନି। ତେଣୁ ଏଇଟା ହେଉଛି ଉପଯୁକ୍ତ ସମୟ। ଲଳିତା ଯେହେତୁ ମୋ ପାଖରେ ଆସିକରି ଆଉ ଠିଆ ହେଇଛି ଏବଂ ବାରମ୍ବାର ପଚାରୁଛି, ଯାଏ ତାକୁ ଟିକେ ମୋ ମନ କଥା ଜଣେଇ ଦିଏ। ଆସନ୍ତୁ ସେଇ ଜ ଗୀତରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଲଳିତାକୁ ଶୁଣିବା। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜାଣିଛି ମୁଁ ଏତେ ଜଳନରୁ ବଳି, ଜଳନରୁ ବଳି ସେହି ଦିନୁ କେଳି, ଜଳନରୁ ବଳି ସେହି ଦିନୁ କେଳି, କରେ ବିଭାବରୀ ନା କର। ଜାଣିଛି ମୁଁ ଏତେ। ହେ ଲଳିତେ, ମୁଁ ଏତିକି ମାତ୍ର ଜାଣିଛି, ତୁ ବାରମ୍ବାର ଯେଉଁ ପ୍ରଶ୍ନ ମୋତେ କରୁଛୁ, ମୁଁ ଦେଖିଲି ଯେ ତୋ ଆଗରେ ସତ କଥା ମୁଁ କାହିଁ କପଟତା ଅବଲମ୍ବନ କରିବି? ତୋ ଆଗେ ତୁ ତ ମୋର ବିଶ୍ୱାସ ଏବଂ ଏକାନ୍ତ ବିଶ୍ୱାସ ପ୍ରିୟ ସଖୀ, ତେଣୁ ତୋ ଆଗରେ ମୋ ମନ କଥା କହିଦେଉଛି। ମୁଁ ଏତିକି ମାତ୍ର ଜାଣିଛି, ଯାହା ଜାଣିଛି ଏତିକି ମାତ୍ର, ଅର୍ଥାତ୍ ମୁଁ ଯେତିକି ଜାଣିଛି ତୋ ଆଗରେ ମୁଁ ପ୍ରକାଶ କରୁଛି, ଏଥିରେ ମିଥ୍ୟାର ପ୍ରଶ୍ନ ଉଠୁନି, ବରଂ ସବୁ ମୁଁ ସତ କଥା କହୁଛି। ଏଣୁ କବି କହୁଛନ୍ତି ପୁଣି, ଜଳନରୁ ବଳି ସେଇ ଦିନୁ କେଳି, ଜଳନରୁ ବଳି ସେହି ଦିନୁ କେଳି, କରେ ବିଭାବରୀ ନାହା କର, ଜାଣିଛି ମୁଁ ଏତେ ମାତ୍ର ଓ ଲଳିତେ, ହେ ଲଳିତେ, ଜଳନରୁ ବଳି ସେହି ଦିନୁ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଯେ ସେହି ଦିନରୁ, ଅର୍ଥାତ୍ ଯେଉଁଦିନ ମୁଁ ସେଇ ଦୃଶ୍ୟ ଦେଖିଲି, ସେଇଟା ମଧ୍ୟ ଗୋପନ ରଖିଛନ୍ତି, ଦ୍ୱିତୀୟ ପଦରେ କବିସୂର୍ଯ୍ୟ ତାକୁ ପ୍ରକାଶିତ କରିଛନ୍ତି ବା ସ୍ପଷ୍ଟ କରିଛନ୍ତି। ସେହି ଦିନରୁ, ଅର୍ଥାତ୍ ଯେଉଁ ଦିନରୁ ମୁଁ ସେ ଦୃଶ୍ୟ ଦେଖିଲି, ମୋ ଆଖିରେ ପଡ଼ିଲା, ସେହି ଦିନରୁ ଜଳନରୁ ବଳି ନାହା ବିଭାବରୀ ନାହାକର, ମୋତେ ଜାଳି ଦେଉଛି ବିଭାବରୀ ଯେ ରାତ୍ରି, ତାର ନାହା ଯେ ଚନ୍ଦ୍ର, ତାର କରଣ କିରଣ, ଅର୍ଥାତ୍ ଚନ୍ଦ୍ରର ଶୀତଳ କିରଣ ମୋତେ ମଧ୍ୟ ନିଆଁ ଅଗ୍ନି ଝୁଲ ଭଳିଆ ଲାଗୁଛି। ତେଣୁ ଜ୍ୱଳନ ବୋଇଲେ ଆଜ୍ଞା ଅଗ୍ନି, ଅଗ୍ନି ଦେହରେ ପଡ଼ିଲେ ଯେମିତି ସେ ଦେହକୁ ସର୍ବାଙ୍ଗ ପୋଡ଼ି ଦେଉଛି, ସେଇଭଳି ସେହି ଦିନଠାରୁ ମୁଁ ସେଇଭଳି ଆଉ ଅର୍ଥାତ୍ କାମ ବାଣରେ ଜର୍ଜରିତ ହେଇକିରି ମୋର କାମ ବାଣ ସତେ ଯେମିତି ମୋ ଦେହକୁ ଆଜ୍ଞା ଦଗ୍ଧ କରିଦେଉଛି, ଦଗ୍ଧୀଭୂତ ମୋ ଦେହଟାକୁ ପୋଡ଼ି ଦେଉଛି ସେହି ଦିନରୁ। କେଉଁ ଦିନରୁ ନା କବିସୂର୍ଯ୍ୟ କ'ଣ ଦ୍ୱିତୀୟ ପଦରେ କହିଛନ୍ତି, ଆସନ୍ତୁ ଶୁଣିବା କେଉଁ ଦିନରୁ ଏ ଅବସ୍ଥା ଭଗବାନ ଶ୍ରୀକୃଷ୍ଣଙ୍କର ହେଇଛି। ଜଣ କେତେ ବ୍ରଜ ଶିଶୁ ସଙ୍ଗେ ନିଜ ପୁରୁ ଆସୁଥିଲି ଖେଳାଇ ସମଜ, ଜଣ କେତେ ବ୍ରଜ ଶିଶୁ ସଙ୍ଗେ ନିଜ ପୁରୁ ଆସୁଥିଲି ଖେଳାଇ ସମଜ, ଜମ୍ଭାରାତି ମଣି ଗିରୀନ୍ଦ୍ରକୁ ଜିଣି, ଜମ୍ଭାରାତି ମଣି ଗିରୀନ୍ଦ୍ରକୁ ଜିଣି, ବାରପୁରେ ହେଲା ମୋ ନଜର, ଜାଣିଛି ମୁଁ ଏତେ ମାତ୍ର ଲଳିତେ, ହେ ଲଳିତେ, ମୋର ଅବସ୍ଥା କ'ଣ ହେଇଛି କେଉଁ ଦିନରୁ ନା କବିସୂର୍ଯ୍ୟ ଏଇଠି ସ୍ପଷ୍ଟ କରିଦେଉଛନ୍ତି ଯେ ହେଉ ଏ ଲଳିତେ, ମୋର କିଛି ଗୋପାଳ ବାଳମାନଙ୍କ ସଙ୍ଗରେ ମୁଁ ଜଣ କେତେ ବ୍ରଜ ଶିଶୁ ସଙ୍ଗେ, ବ୍ରଜବାଳକମାନଙ୍କ ସାଙ୍ଗରେ ମୁଁ ଆମ ଘରୁ ଗାଈ ବାଛୁରୀ ଧରିକିରି, ସମଜ ବୋଇଲେ ଆଜ୍ଞା ପଶୁ ବା ଗାଈ ବାଛୁରୀ, ଗାଈ ବାଛୁରୀ ଧରିକିରି ବଣକୁ ଯାଉଛନ୍ତି। ସେଇ ବାଟରେ ଦୈବାତ ମୁଁ ସେଇ ବାଟରେ ଦିନେ ବଣକୁ ଯାଉଥିବା ସମୟରେ ଗାଈ ବାଛୁରୀ ଧରିକିରି ଗୋପାଳ ବାଳମାନଙ୍କ ସଙ୍ଗରେ ଆଉ ଜମ୍ଭାରାତି ମଣି ଗିରୀନ୍ଦ୍ର, ଜମ୍ଭାରାତି ଜମ୍ଭ ରାକ୍ଷସକୁ ମାରିଥିଲେ ଯେଉଁ ଅରାତି ତାର ଯେ ଇନ୍ଦ୍ର, ତାର ନୀଳମଣି, ଅର୍ଥାତ୍ ଇନ୍ଦ୍ର ନୀଳମଣିର ଗୋଟେ ଗିରୀନ୍ଦ୍ର ବା ପାହାଡ଼, ବଡ଼ ପାହାଡ଼, ବୃହତ୍ ପାହାଡ଼ ବା ଶ୍ରେଷ୍ଠ ପାହାଡ଼, ଜମ୍ଭାରାତି ଅର୍ଥାତ୍ ଇନ୍ଦ୍ରନୀଳମଣିର ଗୋଟେ ପର୍ବତକୁ ବଳିକିରି ଜିଣି ବୋଲେ ବଳି ଯାଇକିରି ଜମ୍ଭାରାତି ମଣି ଗିରୀନ୍ଦ୍ରକୁ ଜିଣିବାର ପୁରେ, ଏଇଭଳି ଯେଉଁ ପୁର ଯେ ପ୍ରାସାଦ, ଇନ୍ଦ୍ରନୀଳମଣିର ପାହାଡ଼ ତ ଦେଖିବାକୁ ସୁନ୍ଦର, ତାଠାରୁ ବଳି ଶୋଭା ବା ସୌନ୍ଦର୍ଯ୍ୟ ପରାଭୂତ କରୁଥିବା ଇନ୍ଦ୍ରନୀଳମଣିର ପର୍ବତକୁ ବା ତାର ସୌନ୍ଦର୍ଯ୍ୟକୁ ପରାଭୂତ କରୁଥିବା ଏଇଭଳି ଯେଉଁ ଗୋଟିଏ ପ୍ରାସାଦ ମୁଁ ଦେଖିଦେଇକିରି ସେଇଦିନରୁ ମୋ ଅବସ୍ଥା କ'ଣ ହେଇଛି। ଆରେ ପ୍ରାସାଦଟା ତ ଦେଖିଲେ ଆଜ୍ଞା କିଛି ହେବନି, ହଁ କୋଠାଘର ତ ଅଛି, ଦେଖିଦେଲେ ଚାହିଁକିରି ଇଏ ତ ନନ୍ଦରାଜାଙ୍କର ପୁଅ, ଗଉଡ଼ ପୁଅ, ଗାଈ ବାଛୁରୀ ଧରିକିରି ପଲେ ଗୋପାଳ ବାଳକମାନଙ୍କ ସାଙ୍ଗରେ ଗାଈ ଚରାଇବା ପାଇଁ ଯାଉଛନ୍ତି, ଆଉ ହଠାତ୍ ଗୋଟେ ସୁନ୍ଦର ରାଜପ୍ରାସାଦ ଉପରେ ତାଙ୍କର ନଜର ପଡ଼ିଲା। ତେଣୁ କବି ତ ତାକୁ କବି ଯେ ସତ ମିଛ କରି କହନ୍ତି, କବିତା ଚାତୁରୀ ଏତେ ଶୀଘ୍ର କବିସୂର୍ଯ୍ୟ ବଳଦେବ_ରଥ ତାର ନାଟକୀୟ ଛଟା ଯେଉଁ ରଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର, ତାକୁ ତ ଏତେ ଶୀଘ୍ର ଆଜ୍ଞା ଧରା ପକାଇଦେବେନି। ତେଣୁ ଲଳିତା ଆଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଇଭଳି ଯେଉଁ ଇନ୍ଦ୍ରନୀଳମଣିର ପ୍ରାସାଦ ମୁଁ ତ ତାକୁ ଚାହିଁଛି, ଆଉ ଅପଲକ ନୟନରେ ମୁଁ ଉପରକୁ ଚାହିଁ ଚାହିଁକିରି ଆସୁଛି, ଆଉ କ'ଣ ତାର ସୌନ୍ଦର୍ଯ୍ୟ ଦେଖିଲେ? ଖାଲି ଇନ୍ଦ୍ରନୀଳମଣିରେ ତିଆରି ହେଇଥିବା ପ୍ରାସାଦକୁ ବା କୋଠାଘରଟି ବା ସୌଧକୁ ଦେଖିଲେ ନା ଆଉ କ'ଣ ଦେଖିଲେ? ନା ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ପାଶେ ଚାଲୁଥିଲି ମୁହିଁ ମନ୍ଦ ମନ୍ଦ, ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ପଶେ ଚାଲ ପାଶେ ଚାଲୁଥିଲି ମୁହିଁ ମନ୍ଦ ମନ୍ଦ, ଜଙ୍ଗମ ହେବାର ଜମ୍ବୁନଦ ସାର, ଜଙ୍ଗମ ହେବାର ଜମ୍ବୁନଦ ସାର, ଶିରି ସ୍ଫୁରିଲା ସେ କି ପ୍ରକାର ଜାଣିଛି ମୁଁ। ଏତେ ମାତ୍ରକୁ ଲଳିତେ, ହେ ଲଳିତେ, ସେଇ ଯେଉଁ ଇନ୍ଦ୍ରନୀଳମଣିର ପ୍ରାସାଦ ଅତି ଓହା କି ସୁନ୍ଦର ରମଣୀୟ ପ୍ରାସାଦ, କେତେ ଉଚ୍ଚ, ଇନ୍ଦ୍ରନୀଳମଣିର ପାହାଡ଼କୁ ମଧ୍ୟ ଜିଣି ଯାଇଛି ତାର ସୌନ୍ଦର୍ଯ୍ୟ ଏବଂ ତାର ଉଚ୍ଚତାରେ। ଆଉ ତାପରେ କ'ଣ ନା ରାଧାଙ୍କର ବୃଷଭାନୁ ଜେମା ସେ ବୃଷଭାନୁ ରାଜାଙ୍କର ପ୍ରାସାଦର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାହେଉଛି। ଆଉ ସେଥିରେ ଯେଉଁ ହେ ଲଳିତେ ଯେଉଁ ଝରକା ଗୁଡ଼ିକ ଲାଗିଛି ବା ଗବାକ୍ଷ ଲାଗିଛି ସବୁ ଉପରେ, ତଳ ମହଲା କଥା ତ କହୁନାହାନ୍ତି, ଉପର ମହଲାର କଥା କହୁଛନ୍ତି। ସେଥିରେ ଯେଉଁ ଝରକା ଗୁଡ଼ିକ ବା ଗବାକ୍ଷ ଗୁଡ଼ିକ ଲାଗିଛି ତାର ସୌନ୍ଦର୍ଯ୍ୟ ଅନୁପମ ସୌନ୍ଦର୍ଯ୍ୟ, ମୁଁ ଆଉ କ'ଣ ବର୍ଣ୍ଣନା ତୀତ ସିଏ କେମିତି ନା ଜାତି କୁରୁବିନ୍ଦ ବାତାୟନ, ଜାତି ଅର୍ଥାତ୍ ଶ୍ରେଷ୍ଠ, ଜାତିଆ ମାନେ ଶ୍ରେଷ୍ଠ, କୁରୁବିନ୍ଦ ବୋଲେ ପଦ୍ମରାଗ ମଣି। ଦେଖନ୍ତୁ, ଇନ୍ଦ୍ରନୀଳମଣିର ପ୍ରାସାଦରେ ପଦ୍ମରାଗ ହେଉଛି ଲାଲ ବର୍ଣ୍ଣ, ପଦ୍ମରାଗ ମଣିର ସବୁ ଝରକା ଆଜ୍ଞା ଲାଗିଛି। ଆଉ କ'ଣ ହେଇଛି ନା ଜାତି କୁରୁବିନ୍ଦ ବାତାୟନ ବୃନ୍ଦ, ଏଇ ଯେଉଁ ଝରକା ଗୁଡ଼ିକ ସବୁ ଉପର ମହଲାରେ ସବୁ ଅଛି, ସେଇଆକୁ ମୁଁ ଚାହିଁ ଚାହିଁ ଯାଉଥିବା ସମୟରେ ଜଙ୍ଗମ ହେବାର ଜମ୍ବୁନଦ ସାର ଶିରୀ, ଗୋଟେ ଜମ୍ବୁନଦ ସାର, ସୁନାର ସାର, ସୁନା ମାନେ ଛଣା ସୁନାରେ ତିଆରି, ଜମ୍ବୁନଦ ବୋଇଲେ ଆଜ୍ଞା ସୁନା, ଛଣା ସୁନାର ତିଆରି ହେଇଥିବା ଗୋଟିଏ ଶ୍ରୀ ବା ସୌନ୍ଦର୍ଯ୍ୟର ପ୍ରତିମା ମୁଁ ଦେଖିଲି। ରାଧାଙ୍କୁ ଦେଖିଲି ଏ କଥା ନ କହିକିରି କୋଠା ଉପରେ ଝରକା ପାଖରେ ଚଳପ୍ରଚଳ ହେଉଥିବା ଗୋଟିଏ ସୁନାର ଛଣା ସୁନାରେ ତିଆରି ନିର୍ମିତ ହୋଇଥିବା ସୁନ୍ଦରୀ ଯୁବତୀ ବା ସ୍ତ୍ରୀର ଚଳନଶୀଳ ସ୍ତ୍ରୀକି ମୁଁ ବାରମ୍ବାର ଦେଖିଲି। ଆଉ କ'ଣ ଦେଖିଲି? ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ପାଶେ ମୁଁ ଯେତେବେଳେ ମନ୍ଦ ମନ୍ଦ ମୁଁ ଧୀର ଗତିରେ ଯାଉଥିଲି, ଆଉ ସୌନ୍ଦର୍ଯ୍ୟ ତାର ଗବାକ୍ଷ ମାର୍ଗର ସୌନ୍ଦର୍ଯ୍ୟ ଆଉ ପଦ୍ମରାଗ ମଣିରେ ନିର୍ମିତ ହୋଇଥିବା ସେ ଝରକାର ସୌନ୍ଦର୍ଯ୍ୟ ଏବଂ ଚଳନଶୀଳ ସୁନା ଛଣା ସୁନାରେ ତିଆରି ହେଇଥିବା ଗୋଟିଏ ପ୍ରତିମା ସେଇଠି ବାରମ୍ବାର ଚଳନଶୀଳ ଏପାଖ ସେପାଖ ହେଉଥିଲା। ଆଉ ମୁଁ ତାକୁ ଦେଖି ତାର ସୌନ୍ଦର୍ଯ୍ୟ ଉପରେ ମୁଁ ପଡ଼ିଯାଇଛି, ସେଇବେଳୁ ମୁଁ ଅନୁରକ୍ତ ହେଇଛି। ତେଣୁ ସେହିଦିନ ବିଭାବରୀ ନାହକର ଯିଏ ଚନ୍ଦ୍ର କିରଣ, ଶୀତଳ ଚନ୍ଦ୍ର କିରଣ, ମୋତେ ଶୀତଳତା, ମୁଁ ଆନନ୍ଦିତ କ'ଣ ହେବି ହେ ରାଧେ, ହେ ଲଳିତେ, ବରଂ ମୁଁ ଅତ୍ୟନ୍ତ ଦୁଃଖରେ ଅଛି ଏବଂ ମୋତେ ସେ ଚାନ୍ଦିନୀ ରାତି ମଧ୍ୟ ମୋତେ ଭଲ ଲାଗୁନି, ମୋତେ ଚନ୍ଦ୍ର ସୁଶୀତଳ ଚନ୍ଦ୍ର କିରଣ ମଧ୍ୟ ଅଗ୍ନି ଭଳିଆ ମୋତେ ବା ନିଆଁ ଭଳିଆ ଜାଳି ଦେଉଛି। ଆଉ କ'ଣ ହେଇଛି? ଜୀବନ ନୀଳ ଜଳଜ ଯୁଗଳ, ଜୀବନ ନୀଳ ଜଳଜ ଯୁଗଳ, ବିଧୁ ବିମ୍ବେ ହୋଇ ବିଳାସ ବିଲୋଳ। ଆହା, ଜୀବନଦ ନୀଳ ଜଳଜ ଯୁଗଳ, ଜଳଜ ବୋଇଲେ ହେଉଛି ପଦ୍ମ, ଦୁଇଟି ପଦ୍ମ, ଦୁଇଟି ନୀଳ ପଦ୍ମ, ନୀଳ ଜଳଜ, ଜଳରୁ ଜାତ ଆଜ୍ଞା ପଦ୍ମ, ନୀଳ ଜଳଜ ଯୁଗଳ, ସେ ଫେରେ କିଭଳି ଦେଖାଯାଉଛି ନା ଜୀବନଦ, ଜୀବନ ବୋଇଲେ ଜଳ, ଜଳଦାନ କରୁଛି ମେଘ ଆଜ୍ଞା, ବର୍ଷଣ ମୁଖର ମେଘର ବର୍ଣ୍ଣ ଯେମିତିଆ, ଏବଂ ଆଉ ନୀଳପଦ୍ମ ସେଇଭଳି ତାଠାରୁ ଆହୁରି ସୁନ୍ଦର ନୀଳପଦ୍ମ ଯୋଡ଼ିଏ। ଜୀବନଦ ନୀଳ ଜଳଜ ଯୁଗଳ ବିଧୁବିମ୍ବେ ହୋଇ ବିଳାସ ବିଲୋଳ। ବିଧୁବିମ୍ବ ଯେ ଚନ୍ଦ୍ରବିମ୍ବ, ଅର୍ଥାତ୍ ମୁଖଚନ୍ଦ୍ରରେ ଆଖି ଯୋଡ଼ିକ ଆଜ୍ଞା ଢଳ ଢଳ ହେଉଛି। କହିବାର ତାତ୍ପର୍ଯ୍ୟ ହେଉଛି ରାଧା ଆଉ ସେଇ ପଦ୍ମରାଗ ମଣିରେ ନିର୍ମିତ ହୋଇଥିବା ଝରକାର ଗୋଟିଏ ଝରକା, ଆଉ ଗୋଟିଏ ଝରକା, ଆଉ ଗୋଟିଏ ଝରକା, ଆଉ ଗୋଟିଏ, ଦୁଇ ଚାରିଟା ଝରକାରେ ଏପଟ ସେପଟ ହେଉଛନ୍ତି ଏବଂ ତାଙ୍କର ଯେଉଁ ତୀବ୍ର କଟାକ୍ଷର ଯେଉଁ ବାଣ ବା ସେଇ କଟାକ୍ଷ ରୂପକ ସ୍ୱର ଆଙ୍କର ହୃଦୟସ୍ଥଳକୁ, ମର୍ମସ୍ଥଳକୁ ସତେ ବିଦ୍ଧ କରିଛି, ଯାହାଫଳରେ ସେ କହୁଛନ୍ତି ଯେ ଆଉ ଜୀବନଦ ନୀଳ ଜଳଜ ଯୁଗଳ, ଜୀବନଦ ଯେ ବର୍ଷଣ ମୁଖର ମେଘ ସଦୃଶ କାନ୍ତି, ଏଭଳି ଯେଉଁ ନୀଳ ପଦ୍ମ, ନୀଳ ନୟନା ବା ନୀଳ ଦୁଇଟି ନୀଳ ଆଖି, ତାର କଟାକ୍ଷ ବାଣ ବିଧୁବିମ୍ବେ, ସେ ଯେତେବେଳେ ମୁଖଚନ୍ଦ୍ରରେ ସେ ଆଖି ଯୋଡ଼ିକ ଯେତେବେଳେ ଗତି କରୁଛି, ଅର୍ଥାତ୍ କଟାକ୍ଷପାତ କରୁଛନ୍ତି, ଗତି କରୁଛି, ଆଉ ତାର ଯେଉଁ ବିଳାସ, ଲୀଳା ବିଳାସ ବା କ୍ରୀଡ଼ା, ଆଖିର ଚଞ୍ଚଳତା ସେ ବାରମ୍ବାର ଚାହୁଁଛନ୍ତି ନା, ତେଣୁ ତାର ଯେଉଁ ଲୀଳା, ତାର ଯେଉଁ କ୍ରୀଡ଼ା ବିଳାସ, ବିଲୋଳ ବିଳାସ ଜାତ କଲା ଗର। ଆଉ ସେ ତ ମୋତେ ସତେ ଯେମିତି ସେ ତ ନୟନ ବାଣ ବା କଟାକ୍ଷ ନୁହେଁ, ସୁନ୍ଦର କୌଣସି ଯୁବତୀ ସ୍ତ୍ରୀର ଆଉ କଟାକ୍ଷ ଏଇଭଳିଆ ମୋତେ ଲାଗିଲାନି। ସେ କଟାକ୍ଷ ରୂପକ ବାଣ ଜାତ କଲା ଗର ଗର ଏ ହଳାହଳ ବିଷ ସତେ ସେ ଯେମିତି ଗୋଟିଏ ଗୋଟିଏ ଗୋଟିକ ପରେ ଗୋଟିଏ ମୋତେ ଛାଡ଼ୁଥିଲା, ସେ କଟାକ୍ଷପାତ କରୁନଥିଲା ଯେ ଜାତ କଲା ଗର ଜର ଜର ସର ନିକର, ଯେ ସର ନିକର ବୋଇଲେ ସର ସମୂହ ଗର ଗର ଜର୍ଜରିତ ହେଇଛି, ବିଷରେ ଜର୍ଜରିତ ହେଇଥିବା ବୋଳା ହେଇଥିବା ସର ସମୂହକୁ ଆଜ୍ଞା କ'ଣ କଲା ନା ବରଷା ଖରତର ବରଷା କଲା। ଇଏ ଗୋଟେ ଥରେ ଦୁଇଥର କଟାକ୍ଷପାତ କରିଥିଲେ ହୁଏତ ମୁଁ ସହି ଯାଇଥାନ୍ତି, କିନ୍ତୁ ବାରମ୍ବାର ଏଇଭଳି ଯେଉଁ କଟାକ୍ଷପାତ ତାର କଟାକ୍ଷ ବାଣରେ, କାହାର କଟାକ୍ଷ ବାଣ ନା ସୁନା ପ୍ରତିମା ଭଳିଆ ସୁନା ଦେଖିବାକୁ ସୁନା ଆଙ୍ଗୁଳି ବା ଏଇଭଳି ଯେଉଁ ସୁନ୍ଦରୀ ଗୋଟିଏ ଯୁବତୀ, ସେ ଯିଏ ପ୍ରାସାଦ ଗବାକ୍ଷ ମାର୍ଗରେ ମୋତେ ଚାହୁଁଥିଲା, ତାର ନୟନ ରୂପକ ବାଣ ବା କଟାକ୍ଷ ବାଣରେ ବିଷାକ୍ତ ଶର ଦ୍ୱାରା ସେ ମୋତେ ଜର୍ଜରିତ କରିଦେଇଛି। ସେହିଦିନ ମୋର ହୃଦୟ ବା ମୋର ସର୍ବାଙ୍ଗ ଜଳିଯାଉଛି, ଆଉ ଚନ୍ଦ୍ରକିରଣ ମଧ୍ୟ ମୋତେ ଶୀତଳତା ପ୍ରଦାନ କରୁନି, ଉତ୍ତପ୍ତ ଲାଗୁଛି। ନା କବି ସଂସ୍କୃତ କାବ୍ୟ ସଂସ୍କୃତ ଚମ୍ପୁରେ ଲେଖିଛନ୍ତି, ତ୍ୱତ୍ସ୍ନେହଜାଭ୍ୟୁଦୟିନା ତ୍ୱୟିନାପଦେଶ ସଂସ୍ପୃଶ୍ୟତୋ ମମ ହୃଦ କଥୟାମି ତଥ୍ୟಂ, ସଂସ୍ପୃଶ୍ୟତୋ ମମ ହୃଦ କଥୟାମି ତଥ୍ୟಂ, ବସ୍ତ୍ୱେକମସ୍ତ୍ୟ ଶୀତସୌଧ ଲସତ ବିଳାସମ। ବସ୍ତୁ ଗୋଟିଏ ବସ୍ତୁ ଶୀତ ଅଶୀତ ବୋଇଲେ, ଶୀତ ବୋଇଲେ ହେଉଛି ଆଜ୍ଞା ଶୁଭ୍ର ଧଳା, ଅଶୀତ ବୋଇଲେ ଇନ୍ଦ୍ରନୀଳମଣି ନା, ଅଶୀତ ସୌଧ ଅର୍ଥାତ୍ ଗୋଟିଏ ନୀଳବର୍ଣ୍ଣ ବା କଳା ବର୍ଣ୍ଣର ଗୋଟିଏ ସୌଧ ଉପରେ ଠିଆ ହେଇଥିବା ଗୋଟିଏ ଯୁବତୀର ବସ୍ତୁ, ଅର୍ଥାତ୍ ଏଇଭଳି ଗୋଟିଏ ପଦାର୍ଥ ବସ୍ତୁ ବା ମୁଁ ଦେଖିଲି, ଆଉ ବିଳାସମ ତତ୍ ବୀକ୍ଷଣାଦି, ତାକୁ ସେଇ ବୀକ୍ଷଣ ତାକୁ ସେଇ ଦେଖିବା ବେଳରୁ ମମ ଗତ ମମ ଇଦୃଶ ଉଲ୍ଲାସମ, ହେ ଲଳିତେ ମୋର ଏଇଭଳି ଅବସ୍ଥା ଦାରୁଣ ଅବସ୍ଥା ହେଇଛି। ଆଉ ସଂସ୍ପୃଶ୍ୟତୋ ମମ ହୃଦୟ, ମୋତେ ସେ ହୃଦୟକୁ ମୋର ହୃଦୟକୁ ବିଦ୍ଧ କରିଛି, ଆଉ ମୁଁ ତୋତେ ଏଥିରେ ମିଛ କହିବି କ'ଣ? ତେଣୁ ଆଉ ମୁଁ ତୋତେ ମିଛ କହୁନି, ଆଉ ଦେଖେ ଯାହା ମୋର କହିବା କଥା ଯେତିକି ମୁଁ ଜାଣିଛି ହେ ଲଳିତେ, ଜାଣିଛି ମୁଁ ଏତେ ମାତ୍ରକୁ ଲଳିତେ, ଯାହା ଏଣିକି ତୁ ଯାହା କରିବୁ। ଆଉ ସଂସ୍କୃତରେ ମଧ୍ୟ ଆକୁ ପ୍ରକାରାନ୍ତରେ କୁହାହେଇଛି, କିନ୍ତୁ ଓଡ଼ିଆରେ ଆଜ୍ଞା ଆଉ ଟିକେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଦେଇଛନ୍ତି। ତେଣୁ ଆସନ୍ତୁ କବି ଆଉ ଥରେ କ'ଣ କହୁଛନ୍ତି ଓଡ଼ିଆରେ ନା, ଜାତ କଲା ଗର ଜର ଜର ବରଷା ଖର ନିକର ବରଷା ଖରତର। ଆଉ କ'ଣ ହେଇଛି? ଜହରକୁ ଗୋଳି ଜହରକୁ ଗୋଳି ଦେଲା ପରି ଗିଳି, ମୋହର ଦେହର ପୀଡ଼ା ଗଲା ବଳି, ଜହରକୁ ଗୋଳି ଦେଲା ପରି ଗିଳି, ମୋହର ଦେହର ପୀଡ଼ା ଗଲା ବଳି, ଜୀବନାଶା ଟଳି ଯାଉଅଛି କଳି, ଜୀବନାଶା, ଆହା କେଡ଼େ ସୁନ୍ଦର ବର୍ଣ୍ଣନା ହେଇଛି ଆଜ୍ଞା। ଜୀବନାଶା ଟଳି ଯାଉଛି, ମୋର ଆଉ ଜୀବନରେ ବଞ୍ଚିବାର ଆଶା ନାହିଁ ବୋଧେ, ମୋର ଯାହା ଅବସ୍ଥା ହେଲାଣି, ହେ ପ୍ରିୟ ଲଳିତେ, ମୋର ଗୋ ଲଳିତେ, ମୋର ଯାହା ଅବସ୍ଥା ହେଲାଣି, ଜୀବନାଶା ଟଳି ଯାଉଅଛି କଳି, ପାରୁନାହିଁ ମୁଁ ମୋ ହୃଦନ୍ତର ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ମୋର ହୃଦନ୍ତର ଟଳି ଯାଉଛି, ମୋର ହୃଦୟ ମୋର ଅନ୍ତର ଦ୍ରବୀଭୂତ ହେଇଯାଇଛି ସେ କଟାକ୍ଷ ବିଷାକ୍ତ ଶରାଘାତରେ ନୟନ ବାଣରେ ଜର୍ଜରିତ ଏଭଳି ହେଇଯାଇଛି ଯେ ମୁଁ ଆଉ ଜୀବନ ଆଶା, ମୁଁ ଭାବୁ ମୋର ଆଉ ବଞ୍ଚିବାର ଆଶା ନାହିଁ। ତୁ ଯାହା ଏଥିପାଇଁ ମୁଁ ତୋ ଆଗରେ ପ୍ରକାଶ କରୁଛି, ଏଣିକି ତୋର ଇଚ୍ଛା, ତୁ ମୋତେ ବଞ୍ଚେଇବୁ ବୋଲେ ମାରିବୁ ବୋଲେ ମାରିବୁ, ନାହିଁ ଯଦି ତୋର ହୃଦୟ, ମୁଁ ତୋ ହୃଦୟକୁ ଜାଣିଛି, ତୁ ତ ମୋର ଏକାନ୍ତ ଅନୁରକ୍ତ ବିଶ୍ୱାସୀ, ଆଉ ଯାହା ତୋ ହାତରେ ହେବ ୟାର କିଛି ସମାଧାନର ସୂତ୍ର ଯଦି ବାହାର କରିପାରିବୁ, ମୋର ପରିତ୍ରାଣ ଜୀବନଟା ଯାଉଥିବାରୁ ମୋତେ ଯଦି ବଞ୍ଚେଇ ଦେଇପାରିବୁ, ପରିତ୍ରାଣ କରିପାରିବୁ, ତାହେଲେ ମୁଁ ତୋ ପାଖରେ ଋଣୀ ହେଇକିରି ରହିବି। ଏଣୁ ଆଉ ତୋତେ ମିଛ କହିବାର ଆଉ ସମ୍ଭବ ନୁହେଁ। ତେଣୁ ମୁଁ ଯାହା ଜାଣିଛି, ଯେତିକି ଜାଣିଛି, ସେ କଥା ମୋର ଅବସ୍ଥା ତୋ ଆଗରେ ହେ ଲଳିତେ ପ୍ରକାଶ କରିଦେଉଛି। ଆଉ କ'ଣ ହେଇଛି ନା, ଜୀବନାଶା ଟଳି ଯାଉଅଛି, ମୁଁ କଳି ପାରୁନାହିଁ, ମୋ ହୃଦନ୍ତର ମୋର ହୃଦୟ କ'ଣ ହେଇଯାଉଛି, ଆଉ ଗୁଡ଼େ ବିଷ, ଆପଣ ବିଷ ଗୁଡ଼େ ଯଦି ଆଜ୍ଞା ପିଇଦେବେ, ହଁ, ଟିକିଏ ଗୋଟେ ଦୁଇଟା ବଟିକା କିଏ ଖାଇଦେଲେ ସିନା ସାମାନ୍ୟ ନିଶା ହେବ, 10-15ଟା ବଟିକା ନିଶା ବଟିକା ଖାଇଦେଲେ ଅବସ୍ଥା ଯାହା ହୁଏ, ସେଇଭଳି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର କଟାକ୍ଷର ବାଣ ଜର୍ଜରିତ ହେଇଯାଇଛନ୍ତି। ଗୋଟିଏ ଦୁଇଟା ପାଞ୍ଚଟା ନୁହେଁ, ସହସ୍ର ବାଣ ସିଏ ଆଉ ତାଙ୍କର ଦୋମହଲା ବା ଚନ୍ଦ୍ରଶାଳାପୁରରେ ଯେଉଁ ଗବାକ୍ଷ ଲାଗିଛି, ହଁ, ସେଇଠି ଠିଆ ହେଇକରି ବାରମ୍ବାର ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି। ଏଇ ଯେଉଁ ସନ୍ଦର୍ଶନରେ ଉଭୟଙ୍କର ସେଇଠି ଯେଉଁ ଆଉ ଦେଖା ହେଇଛି, ଆଉ ସେଇଥିରେ ବେଶୀ ଭାବରେ ଭଗବାନ ଶ୍ରୀକୃଷ୍ଣ ଜର୍ଜରିତ ହେଇଛନ୍ତି, ଏଇ କଥାଟା କହିଛନ୍ତି। ରାଧାଙ୍କ କଥା ହେଲେ କିଛି କହିନାହାନ୍ତି। ରାଧା ଦେଖିଛନ୍ତି, ଖାଲି କହୁଛନ୍ତି କଟାକ୍ଷରେ ବା କଟାକ୍ଷପାତ କରିଛନ୍ତି, କିନ୍ତୁ ଅବସ୍ଥାଟା କ'ଣ, ମର୍ମାନ୍ତିକ ଅବସ୍ଥା କିଏ ଭୋଗ କରୁଛି ନା ଭଗବାନ ଶ୍ରୀକୃଷ୍ଣ, ଯାହା ଲଳିତା ଆଗରେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ଜନମ ଜନମ ମନୋହାରୀ ସେ ବିଚିତ୍ର ଶିରୀ, ଜନମ ମନୋହାରୀ ସେ ବିଚିତ୍ର ଶିରୀ, କାହା ନେତ୍ର ପାତ୍ରେ ଯାଇ ନାହିଁ ପୁରୀ, ଜଗଦେବ ହରି ଚନ୍ଦନ ମୋହରି ନାମ କହୁଅଛି ନିରନ୍ତର, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର, ଜାଣିଛି ମୁଁ ଏତେ। ହେ ଲଳିତେ, ମୁଁ ଏତିକି ମାତ୍ର ଜାଣିଛି, ତେଣୁ ତୋ ଆଗରେ ତ ମୁଁ ପ୍ରକାଶ କରିଦେଲି, ଟିକିଏ ବି ମିଥ୍ୟା ଏଥିରେ ନାହିଁ, ଯାହା ମୁଁ କହୁଛି ଧ୍ରୁବ ସତ୍ୟ। ଏବଂ ଆଉ କ'ଣ କହୁଛନ୍ତି ନା ଜନ ମନୋହାରୀ ସେ ବିଚିତ୍ର ଶିରୀ, ଆଉ ସେ ବିଚିତ୍ର ସୌନ୍ଦର୍ଯ୍ୟ ଶିରୀ ବା ସୌନ୍ଦର୍ଯ୍ୟ ବା ଶୋଭାକୁ ଯିଏ ଥରେ ଚାହିଁଛି, ମୁଁ ତ ଚାହିଁଛି, ପଡ଼ିଛି ଭ୍ରମ ଆଉ ଶରାଘାତରେ କଟାକ୍ଷ ବାଣରେ ତାର ଜର୍ଜରିତ ହେଇକରି ମୋର ଅବସ୍ଥା ଏଭଳି ଦଗ୍ଧୀଭୂତ କନ୍ଦର୍ପ ରୂପ କନ୍ଦର୍ପାନଳରେ ବା କନ୍ଦର୍ପର ନିଆଁରେ ମୁଁ ପୋଡ଼ିକିରି ଦଗ୍ଧୀଭୂତ ହେଇକିରି ମୋର ହୃଦୟ ବିଷାକ୍ତ ହେଇଛି ଇତ୍ୟାଦି, ଆଉ ମୋର ସର୍ବାଙ୍ଗରେ ଜ୍ୱାଳା ହେଉଛି, ଅତ୍ୟନ୍ତ ଜ୍ୱାଳା ହେଉଛି। ଆଉ କ'ଣ ହେଇଛି ନା ଜନ ମନୋହାରୀ ସେ ବିଚିତ୍ର ଶିରୀ, ଜନ ଯେ କେହି ଲୋକ, ମୁଁ କାହିଁକି ଯେ କେହି ଲୋକ ସେଇ ସୌନ୍ଦର୍ଯ୍ୟ ଅର୍ଥାତ୍ ସେ ସୁନ୍ଦରୀ ସ୍ତ୍ରୀର ସୌନ୍ଦର୍ଯ୍ୟ ଯାହା ନେତ୍ର ପଥରେ ଥରେ ପଡ଼ିଛି, କାହା ନେତ୍ର ପାତ୍ର ନା ପୁରୀ ଯାଇନାହିଁ। ଅର୍ଥାତ୍ ରାଧାଙ୍କର ସୌନ୍ଦର୍ଯ୍ୟକୁ ଆଜ୍ଞା ଜଣେ ଥରେ ଯଦି କିଏ ନିଜ ଆଖି ପୂରେଇକିରି ଦେଖିଦେଇଛି, ସମସ୍ତଙ୍କର ନେତ୍ର ରୂପକ ପାତ୍ରଟି ବା ନେତ୍ରକୁ ଗୋଟେ ପାତ୍ର ବୋଲି କୁହାଯାଉଛି। ପାତ୍ରରେ ଯେମିତି ଭର୍ତ୍ତି ହେଇଗଲେ ଆଜ୍ଞା ଆମେ କ୍ଷୀର କି ପାଣି କି ଦେଉଛେ, ଭର୍ତ୍ତି ହେଇଗଲେ ଯେମିତି ଇଏ ଉଛୁଳି ମୁଛୁଳୁ ହେଇଯାଉଛି, ସେଇଭଳି କାହା ନେତ୍ର ପାତ୍ର ଯାଇନାହିଁ ପୁରୀ। ଏଇ ରାଧାଙ୍କର ସୌନ୍ଦର୍ଯ୍ୟ ଏଇଭଳି ବଶୀଭୂତ କରିବା, ନୟନ ମନଲୋଭା, ଏଇ ଯେଉଁ ଅସାମାନ୍ୟ ରୂପ ଲାବଣ୍ୟ ରାଧାଙ୍କର କିଏ ଥରେ ଯିଏ ଦେଖିଛି ହେ ଲଳିତେ, ଅର୍ଥାତ୍ ସମସ୍ତଙ୍କର କାହାର ନେତ୍ର ରୂପକ ପାତ୍ର ପୂରିନି। ଖାଲି ମୁଁ ଯେ ସେଥିରେ ପଡ଼ିଯାଇଛି ଏକଥା ନୁହେଁ, ରାଧାଙ୍କର ସୌନ୍ଦର୍ଯ୍ୟକୁ ଯିଏ ଥରେ ଦେଖିଛି ତାର ନେତ୍ର ରୂପକ ଓ ନେତ୍ର ଧନ୍ୟ ହେଇଯାଇଛି, ଆଖି ପବିତ୍ର ହେଇଯାଇଛି। ମୁଁ ମଧ୍ୟ ମାତ୍ର ଏତିକି କଥା ଯେ ସମସ୍ତଙ୍କର ନେତ୍ର ପବିତ୍ର ହେଇଯାଇଛି, ଆଖି ଧନ୍ୟ ହେଇଯାଇଛି, ମାତ୍ର ମୁଁ ସେଥିରେ ନୟନ ରୂପକ ବାଣରେ ଜର୍ଜରିତ ହେଇକରି ଆଉ ଜ୍ୱଳନରୁ ବଳି ଯାଇଛି ମୋ ଅବସ୍ଥାଟା। ନିଆଁ ମୋତେ ସତେ ଯେମିତି ଅଗ୍ନି ମୋତେ ମୋର ଶରୀରକୁ ଦଗ୍ଧୀଭୂତ କରିଦେଉଛି। ଏବଂ ଜଗଦେବ ହରିଚନ୍ଦନ ମୋହରି ନାମ କହୁଅଛି ନିରନ୍ତର। ଇଏ ମୋ ନାମଟିକୁ କବି ଶେଷରେ ଉପସଂହାର କରୁଛନ୍ତି। କବିସୂର୍ଯ୍ୟ ବଳଦେବ_ରଥ ଉପସଂହାର ରାଜାଙ୍କ ବାଲୁକେଶ ହରିଚନ୍ଦନ, ଜଗଦେବ ହରିଚନ୍ଦନଙ୍କ ନାଁରେ ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଆଜ୍ଞା ଭଣିତା ହେଇଛି। ତେଣୁ କହୁଛନ୍ତି ଯେ ରାଜା ହରିଚନ୍ଦନ ଭାବୁଛନ୍ତି ଯେ ନିଜେ କୃଷ୍ଣ କହୁଛନ୍ତି ସତେ ଯେମିତି ମୋରି କଥା ହିଁ ସେ ଭାବୁଛନ୍ତି ଯେ ହୋ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି କି ବିପଦ ପଡ଼ିଛି ଆଉ କି କଷ୍ଟ ସେ ଅନୁଭବ କରୁଛନ୍ତି, ସତେ ଯେମିତି ତାଙ୍କର କବି ବଳଦେବ_ରଥଙ୍କର ହୃଦୟକୁ ବାଧିନି, ସତେ ଯେମିତି ରାଜା ବାଲୁକେଶ ଶ୍ରୀଚନ୍ଦନଙ୍କର ହୃଦୟକୁ ଏଇ କଥାଟି ବାଧି ଯାଇଛି ମୋର ଦୁଃଖଟା ବୋଲି ଲଳିତା ଆଗରେ ଭଗବାନ ଶ୍ରୀକୃଷ୍ଣ ଏଇ କଥା ବ୍ୟକ୍ତ କରିଛନ୍ତି। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଲଳିତା ଏ କଥା ଯେତେବେଳେ ଶୁଣିଦେଲା ଯେ ଆରେ ଇଏ ଏଇଥିପାଇଁ ଏତକ ମୋତେ ନ କହିକିରି ଲୁଚେଇଥିଲା, ଆଜି ନିଜର ମନ କଥାଟି କହିଦେଲେଣି। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଲଳିତା ତାଙ୍କୁ ଆଜ୍ଞା ତାଙ୍କର ଏଇ କଥାକୁ ସମାଧାନ କରିବା ପାଇଁ କିଛି ସୂତ୍ର ବାହାର କରୁଛି ନା କିଛି ଉପାୟ ଖୋଜୁଛି ନା ପୁଣି କୃଷ୍ଣଙ୍କର ମନ ବିଡ଼ିବା ପାଇଁ ଆଉ କ'ଣ କହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ଚମ୍ପୁରେ ଶୁଣିବା। ଆଜିର ଏତିକିରେ ନମସ୍କାର।